ପାଇବା ପାଇଁ ହେଲେ ଆମେ ପ୍ରଥମେ ନିଜକୁ ଏଇ ଗହଳିରୁ, ଜନଗହଳିରୁ ଦୂରରେ ରହିବା। ହଁ, ତ ଗହଳିରୁ ଆମେ ଦୂରରେ ରହିବା। ତେଣୁ ଏଇ ଯେଉଁ ହାଟ ଆଜି ତ ହେଇଗଲାଣି, ଆଗରୁ ଯେହେତୁ ଆମେ କହିନଥିଲୁ ହାଟକୁ ବନ୍ଦ କଲୁନି, କିନ୍ତୁ ପରବର୍ତ୍ତୀ ସମୟରେ ହାଟ ବି ହେବନି। ଆମର ଯେତେ ସବୁ ଆଜିକାଲି ବାହାଘର ହେଉଛି, ଯାତ୍ରା ହେଉଛି, ବିଭିନ୍ନ ପ୍ରକାର ସମାଗମ ହେଉଛି ଗାଁ ଗହଳିରେ, ସେଇଟା ମଧ୍ୟ ବିନା ପରମିସନରେ ହେଇପାରିବନି। ପୋଲିସକୁ ଅନୁମତି ନେବେ, କରିବେ। ସଚେତନତା ହିଁ ଏଇ ରୋଗ ପାଇଁ ଆମ ପାଇଁ ବେଷ୍ଟ ଉପାୟ ନିଜକୁ ରକ୍ଷା କରିବା ପାଇଁ। ଥରେ ଏ ରୋଗ ଯଦି ଆସିଗଲା, ୟା ପାଇଁ ମେଡ଼ିସିନ ନାହିଁ, ଯେହେତୁ ରୋଗରେ ଆକ୍ରାନ୍ତ ହେଲେ ଆମର ଜୀବନ ବିପଦ ହେଇଯିବ। ସେଥିପାଇଁ ଆମେ ସମସ୍ତଙ୍କୁ ଏବେ ସଚେତନ କରାଉଛୁ ଯେ କୌଣସି ଲୋକ ବାହାରୁ ଆସିଲା, ଯେହେତୁ ଏ ରୋଗ ଆମ ରାଜ୍ୟର ନୁହଁ, ଆମ ଦେଶର ନୁହଁ, ଏ ରୋଗ ବାହାରୁ ଆସୁଛି। ତେଣୁ ଯେଉଁମାନେ ବାହାରୁ ଲୋକ ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ ଆମେ କରିବୁ। ଲୋକଙ୍କୁ ସେଥିପାଇଁ ସଚେତନ କରାଉଛୁ ଯେ ଆପଣଙ୍କ ଗାଁରେ ଗୋଟେ କ୍ୟାରିୟର ଲୋକ ଆଇଲା, ଆମକୁ ଜଣେଇବେ। ଆମେ ତା ପାଇଁ ବ୍ୟବସ୍ଥା କରିଛୁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ତାକୁ କିଭଳି ଭାବେ ଆମେ ଟ୍ରିଟମେଣ୍ଟ କରିବୁ ସେ କାମ ହେଲା ଆପଣମାନଙ୍କର। ଗୋଟେ ଲୋକ ବାହାରୁ ଆସିଲା, ନିଶ୍ଚିତ ଭାବେ ତା ସହିତ ଦୂରରୁ କଥା ହେବେ, ପାଖକୁ କଥା ହେବେନି। ମାସ୍କ ଯାକ ଯଦି ଅଛି, ମାସ୍କ ପିନ୍ଧିବାଟା ଭଲ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେତେବେଳେ ଆଉ 7 ଦିନ ପରେ ଆମର ହୁଏତ ସମସ୍ୟା ବଢ଼ିପାରେ, ଯଦି ବଢ଼ିଲା ମାସ୍କ ସମସ୍ତେ ପିନ୍ଧିବା ପାଇଁ ବାଧ୍ୟ। ଯଦି ବ୍ରହ୍ମପୁର ଯାଉଥିବେ ଆପଣମାନେ ଦେଖିଥିବେ ସମସ୍ତେ ମାସ୍କ ପିନ୍ଧିଲେଣି। ତେଣୁ ଆମର ସବୁବେଳେ ନିଜେ ଜାଣିବା ସହିତ ନିଜର ପଡ଼ୋଶୀ ପଡ଼ୋଶୀକୁ ଜଣେଇବେ କ'ଣ କରିବେ କ'ଣ କରିବେ ନାହିଁ। ଆଉ ଏଇ ଯେଉଁ କହୁଛନ୍ତି ମାଂସ ଖାଇଲେ ଅମୁକ ଖାଇଲେ ହେଇଯିବ, ସେଇଟା ମିଥ୍ୟା ଗୁଜବ। ଠିକ୍ ଭାବରେ ରାନ୍ଧିକି ଯଦି ଆପଣ ଖାଇବେ ଅସୁବିଧା କିଛି ନାହିଁ।